ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଆଉ ଗୋଟେ ମୋଟିଭେସନାଲ୍ ଭିଡ଼ିଓକୁ। ତ ଆଜି ମୁଁ ଏ ବିଷୟରେ କହିବାକୁ ଯାଉଛି କି ଦୁନିଆରେ ଭଲ ଲୋକମାନେ ବେଳେବେଳେ ଭାବନ୍ତି କି ମୁଁ ଏତେ ଭଲ କାର୍ଯ୍ୟ କରୁଛି, ସତ୍କର୍ମ କରୁଛି, କିନ୍ତୁ ମୋ ଜୀବନରେ ଅଧିକ ଦୁଃଖ କାହିଁକି? ଯିଏ ଦୁନିଆରେ ଭଲ କାମ କରୁଛି ସେ ଏତେ ଦୁଃଖ ପାଉଛି, କିନ୍ତୁ ଯିଏ ଖରାପ କାମ, ଦୁଷ୍କର୍ମ କରୁଛି ସେ ଏତେ ଖୁସିରେ କେମିତି ରହୁଛି? କେବେ ତା'ର ଦୁଃଖ ରହୁନି, ସେ ବହୁତ ଆଗକୁ ବି ବଢ଼ୁଛି। ତାହାର ତାତ୍ପର୍ଯ୍ୟ ଏଇଟା ମୁଁ କହିବାକୁ ଚାହୁଁଛି ଫ୍ରେଣ୍ଡ କି ଆପଣ ଯେଉଁ ଭଲ କାମ କଲା ପରେ ବି ଦୁଃଖ ପାଉଛନ୍ତି, ଏଇଟା ଆପଣଙ୍କର ଏ ଜନ୍ମର ଫଳ ନୁହଁ, ଏଇଟା ହେଉଛି ଆପଣଙ୍କର ପୂର୍ବ ଜନ୍ମର ଫଳ। ଆପଣ ପୂର୍ବ ଜନ୍ମରେ ବହୁତ ଖରାପ କାମ କରିଛନ୍ତି, ଯେଉଁ ଏଥିପାଇଁ ଏଇ ଜନ୍ମରେ ଆପଣ ବହୁତ କଷ୍ଟ ପାଉଛନ୍ତି ଆଉ କଷ୍ଟମଷ୍ଟେ ଚଳୁଛନ୍ତି। କିନ୍ତୁ ଆପଣଙ୍କ ଜୀବନ ଉପରେ କିଛି ବିପଦ ପଡ଼ୁନି କି ଆପଣଙ୍କୁ ବେଶୀ କିଛି ଇଫେକ୍ଟ ପଡ଼ୁନି, କାରଣ ଏଇ ଜନ୍ମରେ ଆପଣ କିଛି ଯେଉଁ ଭଲ କାମ କରିଯାଉଛନ୍ତି, ସେସବୁ ପୂର୍ବ ଜନ୍ମର ଯେଉଁ ଦୁଷ୍କର୍ମ ଆଉ ତ ଯେଉଁ ପାପକୁ ଧୀରେ ଧୀରେ ଏଇ ଭଲ କାମ କ୍ଷୟ କରୁଛି। ତ ଆପଣ ଯେମିତି ହେଲେ ବସବାସ କରି କାଳାତିପାତ କରୁଛନ୍ତି। କିନ୍ତୁ ଯିଏ ଖରାପ କାମ କରୁଛି ସେ ଭଲ ରହୁଛି ଏଇଥିପାଇଁ କି ସେ ପୂର୍ବ ଜନ୍ମରେ କିଛି ଭଲ କାମ କରିଛି, ଯେଉଁଥିପାଇଁ କି ଏ ଜନ୍ମରେ ସେ ଯେତେ ଖରାପ କାମ କଲେ ବି ଆଗକୁ ବଢ଼ୁଛି। କିନ୍ତୁ ମରିଗଲା ପରେ, ମୃତ୍ୟୁବରଣ କଲେ ପରେ ସେ ଖରାପ ଲୋକ କେବେ ମୋକ୍ଷ ଲାଭ କରିବନି, ଆପଣ ହିଁ ମୋକ୍ଷ ଲାଭ କରିବେ। ତ ନିଜକୁ କେବେ କି ଭଗବାନଙ୍କୁ ଦୋଷ ଦିଅନ୍ତୁନି, ନିଜ କର୍ମ କରନ୍ତୁ, କର୍ମ ହିଁ ଭଗବାନ। ଆଗକୁ ମାଡ଼ି ଚାଲନ୍ତୁ, ଜୀବନରେ ସେ ନିଶ୍ଚିନ୍ତ ସକ୍ସେସ୍ ହେବେ, ନିଶ୍ଚିନ୍ତ ଖୁସି ରହିବେ। ତ ଆପଣ କେବେ ବି ମନ ଦୁଃଖ କରନ୍ତୁନି, ନିଜ ମନକୁ କଣ୍ଟ୍ରୋଲ କରନ୍ତୁ, ଭଗବାନଙ୍କ ପୂଜା ପର୍ବାଣୀ କରି ଆଗକୁ ମାଡ଼ି ଚାଲନ୍ତୁ, ସମସ୍ତଙ୍କର ଭଲ କରନ୍ତୁ। ଜୟ ଜଗନ୍ନାଥ।